ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ରାଉରକେଲା କ୍ଲବରେ ଅନୁଷ୍ଠିତ ହୋଇଥିଲା। ଲେଡି ଲାୟନ୍ ତାର ଲିଡ଼ିଂ ନେଇଛନ୍ତି। ରାଉରକେଲାରେ ଏକ ଫୁଟବଲ ପ୍ରତିଯୋଗିତା, ଏଇ ଯେଉଁ ଫୁଟବଲ ପ୍ରତିଯୋଗିତା ଆପଣଙ୍କର ଚଳିତ ମାସ ମାର୍ଚ୍ଚ ମାସ 17ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ରାଉରକେଲାର ଇସ୍ପାତ ଷ୍ଟାଡିୟମ୍ ସେକ୍ଟର 6ରେ। ମୋଟୋ ରହୁଛି ଫୁଟବଲ। ଆପଣ ଦେଖୁଥିବେ, ରାଉରକେଲା ହକିର ଗଡ଼ ଏଠି ସୁନ୍ଦରଗଡ଼, ତା ସହିତ ବିଶ୍ୱକପ୍ ହକି ହେଇଛି। ହକି ପରେ ମହିଳାମାନେ କ୍ରିକେଟ ମଧ୍ୟ କରିଥିଲେ। ଏବେ ଫୁଟବଲର କ୍ରେଜ୍ ଆସିଛି। ରିସେଣ୍ଟଲି ରାଉରକେଲା ସ୍ପୋର୍ଟସ୍ ଆସୋସିଏସନ୍ ମଧ୍ୟ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ଫୁଟବଲ କରିଥିଲା। ବିଭିନ୍ନ ନ୍ୟାସନାଲ୍ ଫୁଟବଲ, ବିଜୁ ପଟ୍ଟନାୟକ ମେମୋରିଆଲ ନ୍ୟାସନାଲ୍ ଫୁଟବଲ ହେଇଥିଲା। ଫ୍ଲଡ୍ ଲାଇଟ୍ରେ ଫାର୍ଷ୍ଟ ଟାଇମ୍ ରାଉରକେଲାରେ ଫୁଟବଲ ଦେଖିଲେ। ଏବେ ତାକୁ ଆଉ ଟିକେ ଫୁଟବଲକୁ ଲୋକପ୍ରିୟ କରିବା ପାଇଁ, ଏଠିକାର ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି, ଫୁଟବଲ ଖେଳାଳି ଅଛନ୍ତି, ତାକୁ ଆଉ ଟିକେ ଏନହାନ୍ସ କରିବା ପାଇଁ, ତାଙ୍କର ଗୁଣକୁ ଆଉ ଟିକେ ବଢ଼ାଇବା ପାଇଁ ଲେଡି ଲାୟନ୍ ଅଣ୍ଟା ଭିଡ଼ିଛି, ଆଗକୁ ଆସିଛି। ଆଉ ସିଧାସଳଖ କଥା ହେବା, ବନ୍ଦିତା ମହାନ୍ତ ଅଛନ୍ତି ଲେଡି ଲାୟନ୍ର ଚେୟାରମ୍ୟାନ୍। କାହିଁକି ତାଙ୍କର ଇଚ୍ଛା ହେଲା ଏଭଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ପଛରେ କ'ଣ କାରଣ ଅଛି? ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ 17ରୁ 22 ଆପଣ କରୁଛନ୍ତି, ଲେଡି ଲାୟନ୍ କ'ଣ ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି?
ନମସ୍କାର ସମସ୍ତଙ୍କୁ। ଆଜି ସାରା ରାଉରକେଲାରେ ହିଁ ଦେଖିଦିଅନ୍ତୁ, ମାନେ ବହୁତ ସାରା ଏମିତି ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ସ୍ପୋର୍ଟସ୍ ହେଉଛି, ବଟ୍ ଯେହେତୁ ଆମେ ବି ଯାଉଛୁ, ଦେଖୁଛୁ that cricket ହେଉଛି, ବଟ୍ ମୁଁ ଦେଖୁଛି ବହୁତ ଗାଁ ଗାଁରେ ବି ଛୁଆମାନଙ୍କୁ ଫୁଟବଲ ଖେଳିବା ପାଇଁ ବହୁତ ଆଗ୍ରହ। ତ ବେଳେବେଳେ ଛୁଆମାନେ ମୋତେ କହନ୍ତି, "दीदी, हम लोग का भी ଫୁଟବଲ ଟୁର୍ଣ୍ଣାମେଣ୍ଟ कब होगा? हम लोग भी खेलेंगे, हम लोग को भी मौका चाहिए।" ତ ଏଇସବୁ ଦେଖିକି ମୋ ମନରେ ଗୋଟେ ଆଶା ହେଲା କି ମୁଁ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବି। ଆଉ ରିସେଣ୍ଟଲି ଆମର କିଡ୍ସ ଫେଷ୍ଟିଭାଲ ଗୋଟେ ହେଇଥିଲା ଡିସେମ୍ବରରେ, ଯେଉଁଥିରେ କି ମୁଁ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲି ଅଣ୍ଡର 17, ଯେଉଁଥିରେ କି ଆଠଟା ଟିମ୍ ଓନ୍ଲି ପାର୍ଟିସିପେଟ୍ କରିଥିଲେ, ବଟ୍ ବହୁତ ଜୋରଦାର ମ୍ୟାଚ୍ ହେଇଥିଲା। ବହୁତ ଛୁଆ, ବହୁତ ଲୋକ ଏଇଥିରେ ଖୁସି ବି ହେଇଥିଲେ। ତ ସେଥିପାଇଁ ମୁଁ ଆମର ଯିଏ କୋଅର୍ଡ଼ିନେଟର ଅଛନ୍ତି ଧନଞ୍ଜୟ ମୁଣ୍ଡା ଭାଇ, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିକି ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଆୟୋଜନ କରିଛୁ।
ମ୍ୟାଡ଼ାମ୍, ଏ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଆପଣ କହୁଛନ୍ତି 32ଟା ଟିମ୍ ଭାଗ ନେବ, ଟିମ୍ କେମିତି ରହିବ, ଟିମ୍ ଆରେଞ୍ଜମେଣ୍ଟ? ବର୍ତ୍ତମାନ ଯେହେତୁ ଖରା ସିଜନ୍, ସମର ଆସିଗଲାଣି, ତ ଆ ଭିତରେ କେମିତି ଖେଳ ଆରେଞ୍ଜମେଣ୍ଟ ରଖିଛନ୍ତି ଆଉ କ'ଣ କ'ଣ ଫ୍ୟାସିଲିଟି ପିଲାମାନଙ୍କୁ ଦେବେ ଆପଣ?
ଦେଖନ୍ତୁ, ଯେତେବେଳେ ଗୋଟେ ପ୍ଲେୟର ଫୁଟବଲ ଖେଳୁଛି, ସେ ମାନେ ତାର ଆଗ୍ରହ ଏତେ ଥାଏ କି ସିଏ ତାକୁ ଖରା, ବର୍ଷା, ଇଏ ଥଣ୍ଡା କିଛି ତାକୁ ଫରକ ପଡ଼େନି। ତ ଆମ ଭାଇମାନଙ୍କୁ ଆମର ଅନୁମତିରେ ହିଁ ଆମେ ଏଇ ମ୍ୟାଚ୍ଟା ରଖିଛୁ। ସେମାନେ କହିଲେ, "नहीं दीदी, हम लोग खेलेंगे।" ତ ସେଥିପାଇଁ ତାଙ୍କ ଅନୁମତିରେ ହିଁ ଆମେ ଏଇ ମ୍ୟାଚ୍ଟା ରଖିଛୁ। ଆଉ ଏଇ ମ୍ୟାଚ୍ରେ ଆମ ଭାଇମାନଙ୍କ ପାଇଁ ଆମର ବ୍ରେକଫାଷ୍ଟ ଆରେଞ୍ଜମେଣ୍ଟ ହେଇଛି, ଲଞ୍ଚ ଆରେଞ୍ଜମେଣ୍ଟ ହେଇଛି, ତାଙ୍କ ମେଡ଼ିକାଲ ଫ୍ୟାସିଲିଟି ସବୁ ଆମେ ଅଲ୍ ଟୋଟାଲ୍ ଆରେଞ୍ଜ କରିକି ହିଁ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା ସେକ୍ଟର 6 ଇସ୍ପାତ ଷ୍ଟାଡ଼ିୟମରେ ରଖୁଛୁ।
ବନ୍ଦିତା ମ୍ୟାଡ଼ାମ୍, ଲୋକାଲ୍ ପିଲାଙ୍କୁ ନେଇକି ଆରେଞ୍ଜମେଣ୍ଟ, ଆ ସହିତ ପାଖ ପଡ଼ୋଶୀ ଝାଡ଼ଖଣ୍ଡର ବି କିଛି ପ୍ଲେୟାର ଆସୁଛନ୍ତି, ଆମେ ଯାହା ଆପଣ କହିବା କଥା, ଏଣ୍ଟ୍ରି ଫ୍ରି ରଖିଛନ୍ତି ନା ଆଉ କ'ଣ ୱିନରକୁ ଆଉ ଏମାନଙ୍କୁ କ'ଣ ଆଟ୍ରାକ୍ସନ୍ ପ୍ରାଇଜ୍ ଆପଣ ଦେବେ?
ଆକ୍ଚୁଆଲି ଆମର ତ ଫାର୍ଷ୍ଟ ଯେତେବେଳେ ଆମେ ଡିସାଇଡ଼୍ କଲୁ ଧନଞ୍ଜୟ ମୁଣ୍ଡା ଭାଇଙ୍କ ସହିତ ଦ୍ୟାଟ୍ ଆମେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ରଖୁଛୁ, ତ ଟୁର୍ଣ୍ଣାମେଣ୍ଟ ପାଇଁ ବହୁତ ସାରା ଫଣ୍ଡିଙ୍ଗର ଦରକାର ହୁଏ। ତ ସେତେବେଳେ ଆମେ ଫଣ୍ଡିଙ୍ଗ ତ ଆରେଞ୍ଜ ହେଇଯାଉଥିଲା, but due to some problems ଆମର ଫଣ୍ଡିଙ୍ଗ ଏତେ ଆରେଞ୍ଜମେଣ୍ଟ ହେଇପାରିଲାନି। ଆଉ ଆମ ପ୍ଲେୟାର ମାନେ ବି ଯେହେତୁ ସେମାନେ ଗୋଟେ ରୁରାଲ୍ ଏରିଆରୁ ଆସୁଛନ୍ତି, ତାଙ୍କ ପାଖରେ ଏତେ ପଇସା ନେଇକି ସେମାନେ ଏଣ୍ଟ୍ରି ଫିସ୍ ଦେଇକି ଏଣ୍ଟ୍ରି କରିପାରିବେ? ତାପରେ ଆମର ସେକେଣ୍ଡ ମିଟିଂରେ ଆମେ ଡିସାଇଡ଼୍ କଲୁ that no entry fees should be, ମାନେ ତାଙ୍କଠୁ କିଛି ବି ଏଣ୍ଟ୍ରି ଫିସ୍ ନିଆଯିବ ନାହିଁ। ଆଉ ତାଙ୍କର ପ୍ରାଇଜେସ୍ ବି ଯେ ଆମର ଫାର୍ଷ୍ଟ ତ ଟିକେ ବେଶୀ ଥିଲା, ବଟ୍ ଆମେ ଟିକେ ପ୍ରାଇଜେସ୍କୁ ଡିକ୍ରିଜ୍ କରିଦେଇଛୁ। ଆମର ଅଛି 30,000 ଫାର୍ଷ୍ଟ ୱିନିଂ ଟିମ୍କୁ ଦିଆଯିବ with trophy, 20,000 second winning ଟିମ୍କୁ ଦିଆଯିବ ୱିଥ୍ ଟ୍ରଫି, ଥର୍ଡ଼ ଆମର ହେଲା 10,000 with trophy and fourth 5,000 with trophy।
Bandita madam ନିଶ୍ଚିତ ରୂପେ ଗୋଟେ ବଡ଼ ଆଟେମ୍ପ୍ଟ ନେଇଛନ୍ତି, ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ କରୁଛନ୍ତି ରାଉରକେଲାରେ ଇସ୍ପାତ ଷ୍ଟାଡ଼ିୟମରେ। ଲେଡି ଲାୟନର ପ୍ରଚେଷ୍ଟା ନିଶ୍ଚିତ ସଫଳ ହେଉ। ଆପଣ କେତେ ଆଶା ରଖିଛନ୍ତି, କେତେ ଟୁର୍ଣ୍ଣାମେଣ୍ଟ ସଫଳ ପାଇଁ କେତେ ଆଶା ଅଛି?
ଗୋଟେ କଥାରେ ଅଛି, ନୋ ପେନ୍ ନୋ ଗେନ୍। ତ ରିସ୍କ ତ ନେବାକୁ ପଡ଼େ କିଛି କରିବାକୁ ଗଲେ। ତ ସେଥିପାଇଁ ମୁଁ ଗୋଟେ ରିସ୍କ ନେଇ ନେଇଛି। ଆଉ ମୋ ଟିମ୍ ମେନ୍ ହେଲା, ମୋ ଟିମ୍ ମୋତେ ଏସବୁରେ ବହୁତ ସାହାଯ୍ୟ କରିଛନ୍ତି। ମୋ ମେଣ୍ଟାଲିଟି ଯାହା ବି ଥିଲା ଦ୍ୟାଟ୍ ଆମେ କରିପାରିବାନି, କରିପାରିବାନି, କିଛି ଜିନିଷ ଏଠି ନାହିଁ। ସୋ ଆମେ ଆଶା ରଖୁଛୁ ଆମ ଟିମ୍ ପୁରା ସକ୍ସେସଫୁଲ୍ ହେବ। ଆମ ଯେଉଁ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଯେଉଁ କରୁଛୁ, ସେଇଟା ପୁରା ହିଁ ସକ୍ସେସଫୁଲ୍ ହେବ, 100% ଆଶା କରୁଛି। ସମସ୍ତଙ୍କର ଆଶୀର୍ବାଦ ବି ମୋତେ ଦରକାର ଏଥିରେ।
ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆମେ ଯେମିତି କଥା ହେଉଥିଲେ, ବନ୍ଦିତା ମହାନ୍ତ ମ୍ୟାଡ଼ାମ୍ ଥିଲେ ଲେଡି ଲାୟନର ଚେୟାରମ୍ୟାନ୍। ଗୋଟେ ବଡ଼ ପ୍ରୟାସ ନେଇଛନ୍ତି, ଫୁଟବଲ ଟୁର୍ଣ୍ଣାମେଣ୍ଟ 32ଟା ଟିମ୍କୁ ନେଇକି ରାଉରକେଲାରେ କରିବେ। 5 ଦିନ ଧରି ରାଉରକେଲାର ଲୋକଙ୍କ ଫୁଟବଲର ମଜା ନେବେ। ଫୁଟବଲ ଫିଭର କହିଲେ ପୁଣି ପୁନର୍ବାର ବ୍ୟାକ୍ କରିବ ରାଉରକେଲାକୁ। ବନ୍ଦିତା ମ୍ୟାଡ଼ାମ୍ ପୁରା ଆଶା ରଖିଛନ୍ତି।
ଲେଡି ଲାୟନ୍ ଏକଲା ନୁହନ୍ତି, ତାଙ୍କ ପୁରା ଟିମ୍ ତାଙ୍କୁ ମଧ୍ୟ ସପୋର୍ଟ ଦେଇଛନ୍ତି। ୟା ଭିତରେ ମ୍ୟାଡ଼ାମ୍ ଅନେକ ଥର ନାଁ ନେଇଛନ୍ତି ଧନଞ୍ଜୟ ମୁଣ୍ଡାଙ୍କର, ଯିଏ କୋର୍ଡ଼ିନେଟର ଅଛନ୍ତି ଫୁଟବଲ। ଧନଞ୍ଜୟ ବାବୁଙ୍କୁ ନିଶ୍ଚିତ ରୂପେ ସେ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ ତାଙ୍କର ମନୋବଳ ଦୃଢ଼, ଆଉ ଯିଏ ପ୍ରଚ୍ଛଦପଟରେ ପ୍ରେରଣା ଦେଇଥିଲେ ଏ ଫୁଟବଲ ପାଇଁ, ସେ ତାଙ୍କର ପ୍ରେରଣା ପାଇଁ ଲେଡି ଲାୟନ୍ ଆଜି ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି। ନିଶ୍ଚିତ ରୂପେ ଦୀପକ କଥା ହେବା। ଧନଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଟୁର୍ଣ୍ଣାମେଣ୍ଟ ବନ୍ଦିତା ମ୍ୟାଡ଼ାମକୁ ଆପଣ କହିଲେ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ, କାହିଁକି ମନକୁ ଏଭଳି ଆସିଲା ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା 32ଟା ଟିମ୍କୁ ନେଇକି?
ସର୍ବପ୍ରଥମ ମୁଁ ତ ବନ୍ଦିତା ମ୍ୟାଡ଼ାମକୁ ଧନ୍ୟବାଦ କହିବି ଯେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି। ଆଉ ମୋତେ କହିଲେ କି ତୁମେ ବି ରହିକି କିଛି ଇଏ ଖେଳକୁ ପ୍ରତି ସମୟ ଦିଅନ୍ତୁ। ମୁଁ କହିଲି, ହଁ ମ୍ୟାଡ଼ାମ୍, ମୁଁ ଦେବି। ୟା ଆଗରେ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଟାକୁ ସକ୍ସେସ୍ ହେଲା। ଆଉ ଇଏ ଖେଳ ମାଧ୍ୟମରେ ଆମର ଇଏ ପ୍ରୟାସ ଅଛି କି ପିଲାମାନେ ଯେହେତୁ ଖେଳ ପ୍ରତି ଆଉ ଟିକେ ବେଶୀ ଧ୍ୟାନ ଦିଅନ୍ତୁ ଏମିତି।
ତ ଆପଣ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ଫୁଟବଲର ଆପଣ ତ ନିଜେ ଖେଳୁନାହାନ୍ତି, କିନ୍ତୁ ଖେଳ ଦେଖିବାକୁ ଯାଉଛନ୍ତି। କ'ଣ ବାର୍ତ୍ତା ରହିବ ଯେଉଁମାନେ ଫୁଟବଲ ଖେଳୁଛନ୍ତି ଆଜିକା ଦିନରେ?
ବାର୍ତ୍ତା ରହିବ କ'ଣ, ଖେଳ ପ୍ରତି ଏତିକି କହିବି, ମୁଁ ତ ଖେଳିପାରୁନି, କିନ୍ତୁ ତୁମେ ଯେତେବେଳେ ଖେଳ ତ ମୋତେ ଲାଗେ କି ମୁଁ ଖେଳୁଛି। ଆଉ କହନ୍ତି ନା, ଯେଉଁ ଜିନିଷଟା ଯାହାକୁ ମିଳିଯାଏ ସେ ଜିନିଷର ଭ୍ୟାଲୁ ନଥାଏ, ଯାହାକୁ ନ ମିଳେ ସେ ଜାଣେ କି ଜିନିଷର ଭ୍ୟାଲୁ କ'ଣ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ, ଧନଞ୍ଜୟ ମୁଣ୍ଡା ଅଛନ୍ତି, ସେ ଭାବବିହ୍ୱଳ ହେଇଯାଇଛନ୍ତି। ସିଏ ଯଦିଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ଖେଳ ପ୍ରତି ତାଙ୍କର ଅନେକ ଦୁର୍ବଳତା ରହିଛି। ଆଉ ସେ ନିଜେ ପ୍ରତି ମ୍ୟାଚ୍ ଯାଆନ୍ତି, ଖେଳ ଦେଖନ୍ତି। ଆଉ ଖେଳ ଦେଖିଲା ପରେ ସେ ଗୋଟେ କଥା କହୁଥିଲେ, ଯିଏ ଖେଳ ଖେଳେ ତାକୁ ଯେତିକି ଭଲ ନ ଲାଗେ, ଯିଏ ଖେଳ ଦେଖେ ତାକୁ ଅଧିକ। ନିଶ୍ଚିତ ରୂପେ ପ୍ରତି ମ୍ୟାଚ୍ରେ ଆମେ ଦେଖୁ, ଯେଉଁ ଦର୍ଶକ ଥାଆନ୍ତି ତାଙ୍କ ଭିତରେ ବେଶୀ ଆଂସାଇଟି ଆସେ, ତାଙ୍କ ଭିତରେ ବେଶୀ ଆଗ୍ରହ ଆସେ, ଉତ୍ସାହ ଆସେ। ଆଉ ଯେଉଁମାନେ ଖେଳୁଥାନ୍ତି ସେମାନେ ତାଙ୍କର ଖେଳ ପ୍ରଫେସନାଲ୍ ହିସାବରେ ଖେଳିଥାନ୍ତି। ନିଶ୍ଚିତ ରୂପେ ରାଉରକେଲାବାସୀ ଉପଭୋଗ କରିବେ। 17ରୁ 22 ଯେଉଁ ଟୁର୍ଣ୍ଣାମେଣ୍ଟ ହେବ ସେକ୍ଟର 6। ଆମେ ମଧ୍ୟ ଅପିଲ କରିବୁ ପ୍ରତ୍ୟେକ ରାଉରକେଲାବାସୀଙ୍କୁ, ଆପଣ ସମୟ ବାହାର କରି ଆସନ୍ତୁ, ଫୁଟବଲ ଖେଳ ଦେଖନ୍ତୁ, ଏ ପ୍ଲେୟାରମାନଙ୍କୁ ଚିୟର ଅପ୍ କରନ୍ତୁ। ଭବିଷ୍ୟତରେ ୟାଙ୍କ ଭିତରେ କିଏ ଲୁଚି ରହିଥିବ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପିଲା, ଆପଣଙ୍କର ପ୍ରୋତ୍ସାହନ ମିଳିଲେ ନିଶ୍ଚିତ ରୂପେ ଆଗକୁ ଯିବେ। ଆଜିର କାର୍ଯ୍ୟକ୍ରମ ଏଠି ରଖୁଛୁ, ଧନ୍ୟବାଦ।